ରାଗିକି ନିଆଁ ହେଲେଣି ମୋଦି, ଚାମେଲିଙ୍କୁ ମିଳିବ ନ୍ୟାୟ। ଚାମେଲିଙ୍କୁ ଭୟଙ୍କର ମାଡ଼ ଭାଇରାଲ ଭିଡିଓ ଦେଖି ମୋଦି ରାଗିକି ପଞ୍ଚମ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେବେ ନିର୍ଦ୍ଦେଶ, ଚାମେଲିଙ୍କୁ ତୁରନ୍ତ ମିଳିବ ନ୍ୟାୟ। ଏଥର ଥରହର ହେଲେଣି ଚାମେଲିଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତ। ମୋଦି ଦେବେ ମୋହନ ମାଝୀଙ୍କୁ ନିର୍ଦ୍ଦେଶ, ଘଟଣା ଏବେ ବଦଳାଇବ ମୋଡ଼। ମିଳିବ ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ନ୍ୟାୟ। ହଁ ଆଜ୍ଞା, ରାଗିକି ନିଆଁ ହୋଇ ଗଲେଣି ମୋଦି। ଚାମେଲିଙ୍କୁ ଆକ୍ରମଣର ଭାଇରାଲ ଭିଡିଓ ଦେଖି ମୋଦି ରାଗିକି ହେଲେ ପଞ୍ଚମ। ମହିଳା ସରପଞ୍ଚ ଚାମେଲି ଓଝା ଜନତାଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରି ଏବେ ମାଡ଼ ଖାଇ ଘାଇଲା ହୋଇପଡ଼ିଛନ୍ତି। ଏହି ଘଟଣା ଚା ଖଟିରୁ ନେଇ ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ରାଜ୍ୟ ରାଜନୀତିରେ ଏହି ଘଟଣା ବର୍ତ୍ତମାନ ଝଡ଼ ସୃଷ୍ଟି କରିଛି। ବିଜେଡି ଏବେ ବିଜେପି ସରକାରକୁ ଏହି ଘଟଣାରେ ଘେରି ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ଜଣେ ଜନପ୍ରତିନିଧିଙ୍କୁ ଦିନ ଦୁଇ ପ୍ରହରରେ ମାଡ଼ ମାରିବାକୁ ପଛାଉନାହାନ୍ତି। ଆଉ ଏହି ଆଶ୍ଚର୍ଯ୍ୟଚକିତ ଓ ନିନ୍ଦନୀୟ ଘଟଣାକୁ ନେଇ ରାଜ୍ୟରେ ସରକାର ବଦନାମ ହେଉଛି। ଲୋକେ ଅନେକ ପ୍ରଶ୍ନ କରୁଛନ୍ତି। ତେଣୁ ଚାମେଲିଙ୍କ ଉପରେ ଆକ୍ରମଣ ପରେ ଚାମେଲି ଯେଉଁଭଳି ସୋସିଆଲ ମିଡିଆରେ ଲାଇଭ୍ ଆସି ଏହି ଘଟଣାର ପ୍ରକାଶ କରିଥିଲେ, ସେହି ଭିଡିଓ ଏବେ ନିଆଁ ଭଳି ବ୍ୟାପୁଥିବା ବେଳେ ତାଙ୍କୁ ସାଂଘାତିକ ଆକ୍ରମଣ ହେବା ଓ ସେ କାନ୍ଦି କାନ୍ଦି ପ୍ରତିକ୍ରିୟା ରଖିବା ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଲୋକେ କହୁଛନ୍ତି, ଏହି ଭାଇରାଲ ଭିଡିଓ ଯଦି ମୋଦିଙ୍କ ଆଖିରେ ପଡ଼େ, ତେବେ ମୋଦି ତୁରନ୍ତ ମୋହନ ମାଝୀଙ୍କୁ ଫୋନ କରି ନିର୍ଦ୍ଦେଶ ଦେବେ ଚାମେଲିଙ୍କୁ ନ୍ୟାୟ ଦେବାକୁ। କାରଣ ମୋଦି ଓଡ଼ିଶାକୁ ଫୋକସରେ ରଖିଛନ୍ତି। ବିଜେପି ଓଡ଼ିଶାରେ ଦୀର୍ଘ ବର୍ଷ ଶାସନ କରୁ, ମୋଦି ଏହା ଚାହାନ୍ତି। ଆଉ ମୋଦି ନିଜେ ବିଜେପି ବିଜୟ କରିବା ଦିନଠୁ ବାରମ୍ବାର ଓଡ଼ିଶା ଗସ୍ତ କରି ନେତା ମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେଇ ଯାଉଛନ୍ତି। ଆଉ ଏତିକି ବେଳେ ମୋଦି ଯେତେବେଳେ ଜାଣିବେ ଜଣେ ମହିଳା ସରପଞ୍ଚ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ି ଆକ୍ରମଣର ଶିକାର ହୋଇଛନ୍ତି, ସେତେବେଳେ ରାଗିକି ନିଆଁ ହୋଇଯିବେ ଆଉ ମୋହନ ମାଝୀଙ୍କୁ ନିର୍ଦ୍ଦେଶ ଦେଇ କହିବେ ତୁରନ୍ତ ଚାମେଲିଙ୍କୁ ନ୍ୟାୟ ଦେବାକୁ। ଏମିତି ଚର୍ଚ୍ଚା ଏହି ଘଟଣା ପରେ ଏବେ ଲୋକେ କହୁଛନ୍ତି। ରିପୋର୍ଟ, ଓଡ଼ିଶା ସୂଚନା।